ଦୁଇ ଜଣ ଭାଇ, ଆମେ ରୋଡ ସେଫ୍ଟି ଉପରେ ଏଇଠି କାମ କରୁଛେ, ବଟ୍ ଏ ଦୁଇ ଜଣ ଭାଇ ପାଠଶାଠ ତ ପଢିଥିବେ ନିହାତି।
ତମେ କାହିଁ ଭିଡ଼ିଓ କରୁଛ?
ମୁଁ ଟ୍ୱିଟରରେ ପକେଇବି।
ପଢିଛନ୍ତି ନା?
ହଁ।
ଟ୍ୱିଟରରେ ପକେଇବି।
ପାଠଶାଠ ପଢିଛନ୍ତି କିନ୍ତୁ
ଏ ଦୁଇ ଜଣଙ୍କ ଫାଇନ୍ କଟିବ।
ଜାଣିନାହାନ୍ତି ତ। ହଁ, ପାଖରେ ଏଇଠି ସରକାର କହିଛନ୍ତି, ଯୋଉଟା ପାଖରେ ଥିବ, ଆକ୍ସିଡେଣ୍ଟ କହିଛି ଯେ ଘର ପାଖରେ ଥିବ, ମୁଁ ଦେଖିବି। ହଁ, ଏଇଟା ତ ରୋଡ ଅଛି ନାଇଁ କି?
ସାର୍, ତାଙ୍କର ଫାଇନ୍ ବି କଟିଯିବ।
ହଁ।
ନେକ୍ସଟ।
ଫାଇନଟା ଜିରୋ ବି କଟେଇ ପାରିବେନି ନା।
ନାଇଁ।
ଆଉ ବହୁତ ପଇସା ମାନେ ଘରେ ଜଣା ନାହିଁ, ବାପା ମା ତ ପଇସା ରଖୁଥିବେ ନିହାତି ନା କଣ?
ହୁଁ।
ଆଉ ଜୀବନ ଗଲେ କଣ ହେଲା? ଆଉ ଜୀବନ ପଳେଇ ଆସିବ, ପଇସା ନେଇ ଆସିବ ନା କଣ ଗଲା ସେ ନା? ତାହେଲେ କାହିଁକି ପିନ୍ଧି ନାହାନ୍ତି ଆପଣମାନେ? ଯଦି ଆପଣମାନେ ପାଠଶାଠ ପଢିଥିବା ଲୋକ ଯଦି ଏଇଟା କରିବେ, then what about other? I just want to know. ଏଇଟା ଆମେ ଚଲେଇବା ଆମର କ୍ଲିପ୍ରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ୍ଲିପ୍ରେ ଚଲେଇବା। ଫେମସ୍ ହେଇଯିବ ଆପଣ ସାଙ୍ଗେ ସାଙ୍ଗେ। ହଁ, କରନ୍ତୁ, କୁହନ୍ତୁ, ଦି ପଦ କୁହନ୍ତୁ।
ରାସ୍ତା ସାଇଡ୍ ହେଇକି।
ପୁଣି ରଙ୍ଗରେ ଅଛନ୍ତି ଆପଣ ଏପଟେ, ଏ ଦେଖୁନାହାନ୍ତି।
ଛିଡ଼ା ହେଇକି ଆସିଥିଲୁ।
ହଁ।
ଆମେ ଜଷ୍ଟ ବୁଲେଇକି ଆମେ ଦେଖିଲୁ।
ପୁଣି ରଙ୍ଗରେ ବୁଲେଇକିରି ଆସିଲେ।
ଏଇଠି।
ହଁ, ସେଇଠୁ ବୁଲେଇଲେ ବି ଏଇଟା ରଙ୍ଗ ନା, ଏଇଟା ରାଇଟ୍ କି ଆପଣଙ୍କର? ଯେମିତି ଘର ପାଖରେ ରହିଲେ ଆକ୍ସିଡେଣ୍ଟ ହବନି। ଏଟା ଘର ପାଖ, କୋଉଠି ଘର ଅଛି ଏଇଠି ଆପଣଙ୍କର? ଆକ୍ସିଡେଣ୍ଟ କହିଛି ଏଇଠି ଯେ ନୋ ଆକ୍ସିଡେଣ୍ଟ ଜୋନ୍ ଆମ ଘର ପାଖରେ ଅଛି ଏଇଟା ନାଇଁ। ସୋ ହେଲମେଟ ନ ପିନ୍ଧିଥିବା ପାଇଁ, ରଙ୍ଗ ସାଇଡ୍ରେ ପୁଣି ଆସିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you. ପଠେଇଦେଲେ ମୋ ପାଖକୁ ଟିକେ। ଏଇ ନେଇ ଏଇଟା ଟିକେ ଭିଡ଼ିଓଟା ନେଇ ପଠାନ୍ତୁ ମୋତେ। ହଁ, ମୁଁ ଫଟୋ ଉଠେଇବି, କିନ୍ତୁ ବିନା ହେଲମେଟରେ ନାହିଁ। ହେଲମେଟ ନେଇକି ଆସିଲେ ମୁଁ ଫଟୋ ଆଉ ଭିଡ଼ିଓଟା ମୋ ପାଖକୁ ଟିକେ ପଠାନ୍ତୁ।
ଭାଇ, ଭିଡ଼ିଓ କାଇଁ? 637।
ହଁ।
ସାର୍।
ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଛି ମୁଁ।